ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଶାର୍ଦ୍ଦୁଲ ଠାକୁର। ତେବେ ତାଙ୍କର ଭାବି ପତ୍ନୀ କିଏ ଓ କ'ଣ କରନ୍ତି, ଆସନ୍ତୁ ସେ ବିଷୟରେ ବିବରଣୀରେ ଜାଣିବା। କ୍ରିକେଟର ଶାର୍ଦ୍ଦୁଲ ଠାକୁର ଆଜିକାଲି ବେଶ ଚର୍ଚ୍ଚାରେ ରହିଛନ୍ତି। ଖବର ଆସିଛି ଯେ ଆଗାମୀ ଭବିଷ୍ୟତରେ ବିବାହ କରିବାର ଯୋଜନା କରିଛନ୍ତି ଶାର୍ଦ୍ଦୁଲ। ତେବେ ଆପଣ ନିଶ୍ଚୟ ଭାବେ ଜାଣିବାକୁ ଚାହିଁବେ ଯେ ଏହି ଯୁବ କ୍ରିକେଟରଙ୍କର ଭାବି ପତ୍ନୀ କିଏ। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଶାର୍ଦ୍ଦୁଲ ଠାକୁରଙ୍କର ଭାବି ପତ୍ନୀଙ୍କର ନାମ ହେଉଛି ମିତାଲି ପାରୁଲକର। ଆପଣ ଜାଣିଛନ୍ତି ଯେ ଟିମ୍ ଇଣ୍ଡିଆରେ ଆଜିକାଲି ବିବାହ ଋତୁର ଚାଲିଛି। ରାହୁଲ ଓ ଅକ୍ଷରଙ୍କର ପଟେଲଙ୍କ ପରେ ଏବେ ଶାର୍ଦ୍ଦୁଲଙ୍କର ବି ବିବାହ ହେବାକୁ ଯାଉଛନ୍ତି। ସେ ଆଗାମୀ 27 ତାରିଖରେ ତାଙ୍କର ମଙ୍ଗେତର ମିତାଲିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ମିତାଲି ହେଉଛନ୍ତି ବୃତ୍ତିରେ ଜଣେ ବ୍ୟବସାୟୀ। ସେ ଅଲ୍ the best ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ଚଲାଉଛନ୍ତି। ସେମାନେ ଦୀର୍ଘ ବର୍ଷ ହେବ ପରସ୍ପରକୁ ଡେଟ୍ କରିବା ପରେ ଏବେ ବିବାହ କରିବାର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ବିବାହରେ ବହୁତ ଅତିଥି ଆସିବାର ସୂଚନା ମିଳୁଛି। ଶାର୍ଦ୍ଦୁଲ ଏବଂ ମିତାଲି 2021 ନଭେମ୍ବର ମାସରେ ନିର୍ବନ୍ଧ କରିଥିଲେ। ନିର୍ବନ୍ଧ ସମାରୋହରେ କ୍ରିକେଟର ରୋହିତ ଶର୍ମାଙ୍କୁ ବି ଦେଖିବାକୁ ମିଳିଥିଲା। ଶାର୍ଦ୍ଦୁଲଙ୍କର ସ୍ମାର୍ଟ ଏବଂ ହ୍ୟାଣ୍ଡସମ୍ ହୋଇଥିବା ବେଳେ ମିତାଲି ସୌନ୍ଦର୍ଯ୍ୟରେ କୌଣସି ମଡେଲକୁ ବି ପଛରେ ପକାଇ ପାରନ୍ତି। ହେଲେ ସେ ଅନ୍ୟ ସମସ୍ତ ସେଲିବ୍ରିଟି ପତ୍ନୀଙ୍କର ପରି ସୋସିଆଲ ମିଡ଼ିଆରେ ଏତେ ସକ୍ରିୟ ନୁହନ୍ତି। ସେହି କାରଣରୁ ଆପଣଙ୍କୁ ତାଙ୍କ ବିଷୟରେ ବେଶୀ ତଥ୍ୟ ସଂଗ୍ରହ କରିବାକୁ କଷ୍ଟ ପଡ଼ିପାରେ। Bureau report, Odisha headlines. ଯଦି ଆପଣମାନଙ୍କୁ ଆମର ଏହି ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।